అండి.
ఏంటండి?
మీరు ఎందుకు వచ్చావు అమ్మా?
ఇది నా ఇష్టం, మీకెందుకలా?
ତୁ ବୁଝିପାରୁନି ଭାଷା। ତମେ ତ ତେଲୁଗୁ ବୁଝୁଛ।
మీకు రాదా?
ମୁଁ ମତେ ବୁଝୁଛି, ମୁଁ ଆଉ କହିପାରୁନି।
అయితే ఎందుకు మాట్లాడుతున్నారు?
ସିଏ ନାଇଁ, ମୁଁ ଟିକେ ଟିକେ ବୁଝୁଛି ଯେ କାହିଁକି କଥା ହଉଛ ବୋଲି ପଚାରୁଛି। ଏ ମାଇ।
ఏంటి?
ସଖୀ ତ ଓଡିଆରେ କହୁଛି ମା।
మరి లేదా? మరి రాదా?
ସୁନାଲା ଜିଦାବାନା।
तेलुगु कौन क्या बोलता है?
ଓ ବୁଢୀ।
ఏంటి?
सोनाला जिदाबाना, सोनाला जिदाबाना, बेंजा मोमो नरसियाना।
सोनाला बेंजा मोमो लसियाला।
और मैं जियो बिटो गोपी मैं डांगारी दो, और मैं जियो बिटो गोपी मैं डांगारी दो, बात के बात गुरु गुरु रे जीदा
बाबा बेंजा मोमो लसियाला, सोनाला बेंजा मोमो लसियाला।
ଓ ବୁଢୀ ନାକେ ମାଉ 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 ମାଉ। ଏ ମାଇ।
की भाषा मामू এটা?
ମତେ ତେଲୁଗୁ ବୁଝିବାକୁ ନା ପିଲାକୁ କୋଇ ଭାଷା ବୁଝିବାକୁ ନା।
तो तेलुगु आता नहीं, उसको कोई आता नहीं।
ଏ ମାଇ।
ହଁ।
ତମେ ଯଦି ସତ୍ୟଭାମା ଏ ନିଃସ୍ୱାର୍ଥ ସମୟରେ କୃଷ୍ଣଙ୍କର ଅନ୍ତପୁରରେ ରହି କୃଷ୍ଣଙ୍କର ପାଦ ସେବା କରିବା କଥା ମା।
ହଁ। ଆଚ୍ଛା।
କୃଷ୍ଣଙ୍କର ଅନ୍ତପୁର ତ୍ୟାଗ କରି ଏ ନିଃସ୍ୱାର୍ଥ ସମୟରେ ତମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ, କୋଉ ଉଦ୍ଦେଶ୍ୟରେ ଆସିଛ, ସମ୍ପୂର୍ଣ୍ଣ ଖୋଲିକିରି କୁହ ମା।
ପ୍ରତିହାର।
ଯେ ମାମଣି।
ତେବେ କହୁଛି ଶୁଣ।
କହିଲ ମା।
ଆହେ ଦୂତବର ମନ କରି ସ୍ଥିର, ଆହେ ଦୂତବର ମନ କରି ସ୍ଥିର, ଶୁଣ ଆସିବା କାରଣ। ଆହେ ଦୂତବର ମନ କରି ସ୍ଥିର, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ। ଆହେ ଦୂତବର ମନ କରି ସ୍ଥିର, ଆହେ ଦୂତବର ମନ କରି ସ୍ଥିର। ପ୍ରତିହାର।
ଯେ ମାମଣି।
ମୁଁ ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି ମୋ ସଙ୍ଗତେ ମୋ ଗେହ୍ଲି ନଣନ୍ଦ ସୁଭଦ୍ରାଙ୍କୁ ଧରି ଆସିଅଛି।
ହଁ ହଁ। ଓହୋ, ହେମ ବଛରା ଉଥରେ ପ୍ରେମ।
ପ୍ରେମ, ये ହେମକୁ ये ପ୍ରେମ।
ହେମକୁ ପ୍ରେମ। ହେଲେ ତମ ନଣନ୍ଦକୁ ସାଙ୍ଗରେ ଧରିକି ଆସିଛ?
ହଁ।
ୟାଙ୍କ ନାଁ କଣ?
ତାଙ୍କ ନାଁ ସେ କହିବେ।
ତମେ କୁଆଡେ ଯାଇଛ?
ମୁଁ ତାଙ୍କୁ ସାହାଯ୍ୟ କରିବା ଲାଗି ଆସିଛି।
ସାହାଯ୍ୟ କରିବ?
ହଁ।
ମତେ ଟିକେ ସାହାଯ୍ୟ କରିବ।
କଣ ସାହାଯ୍ୟ ଦରକାର କହ?
ସେ ବନ୍ଧା ଆଡେ ମୁଁ ଝାଡାଛି।
ହଁ।
ମତେ ଲାଇଟ ଟା ପକେଇବ।
ଆଉ କାହାକୁ ସାଙ୍ଗ କରିକି ନେଲେ ହବନି।
ତ ଡଣ୍ଡି ହୁଲେଇ ଦେବି। ଡଣ୍ଡି ଡଣ୍ଡି।
ହେଲେ ବର୍ତ୍ତମାନ ତମ ନଣନ୍ଦକୁ ତମେ ସାହାଯ୍ୟ କରିବାକୁ ଆସିଥିଲ।
ହଁ।
ସାହାଯ୍ୟ କରିଦେଲ।
ହଁ।
ତମ କାମ ସରିଗଲା।
ଶୋଇ ପଡିବି ଯାଇକି।
ଶୋଇପଡ।
ମାମୁଁ, ଏଇଟା କିଏ?
ବାବୁ କଣ?
ସତ୍ୟଭାମା।
ଆଉ ତ ମୁଣ୍ଡକୁ ମାନିବାକୁ ପଡିବ। ଆଉ ଏ ମା, ଏ।
ହଁ।
ତମର ନାଁ କଣ ମା?
ହରି ବୋଲ।
ସେ ତ ଖାଲି ଉପର ପଡିଲା ଭଳିଆ ହଉଛି ଆଉ।
ନା ନାଇଁ, କଥାରେ ନାଇଁ କି ଗୋ ମା?
ହଁ ହଁ।
ତମର ନାଁ କଣ କହିଲ?
ସେ ତ।
ହଁ।
ତେବେ କହୁଛି ଶୁଣ।
ତମ ନାଁ ଆଉଥରେ କହିବ?
ହଁ, କହିବିନି ଜାଣିବ କେମିତି?
ହଁ ହଁ।
ତାହେଲେ ଜାଣିଦେଇଛ, କୁହ।
ନାଇଁ, କୁହ କୁହ, ତମ ନାଁଟା କଣ କୁହ।
ବଡ଼ ଦେଉଳର ବନା ରଙ୍ଗିନୀ, ବଡ଼ ଦେଉଳର ବନା ରଙ୍ଗିନୀ, ବଡ଼ ଦିଆ ଶୋଭା ଭୁଲି ଯିବନି, ବଡ଼ ଦିଆ ଶୋଭା ଭୁଲି ଯିବନି। ଟିକେ ଶ୍ରୀକ୍ଷେତ୍ରକୁ ଯିବ, ଯାଇ ମନ୍ଦିରେ ଦେଖିବ, ଟିକେ ଶ୍ରୀକ୍ଷେତ୍ରକୁ ଯିବ, ଯାଇ ମନ୍ଦିରେ ଦେଖିବ। ଦୁଇ ଭାଇଙ୍କ ମଝିରେ ମୁଁ ବସିଛି ଏକା, ଦୁଇ ଭାଇଙ୍କ ମଝିରେ ମୁଁ ବସିଛି ଏକା। ହଳଦିଆ ମୁହିଁ, ହଳଦିଆ ମୁହିଁ, ହଳଦିଆ ମୁହିଁ, ହଳଦିଆ ମୁହିଁ ଏସୁ।
ଶୁଖୁଆ କିଲୋ।
ତମର ନାଁଟା ସୁ?
ହଁ।
ସୁ।
ସୁ।
ନା, ସୁ ଅକ୍ଷର ଆରମ୍ଭ ହବ।
ଫାଷ୍ଟ ଅକ୍ଷର ହଉଛି ସୁ।
ସେମିତି କଣ କହୁଛ ସୁ? ତମର ନାଁର ପ୍ରଥମ ଅକ୍ଷର ହଉଛି ସୁ।
ସୁ।
ଓହୋ, ସୁକୁଟି।
କୋ ସୁକୁଟି? ମୁଁ ତ ମୋଟିଟା।
ନାଇଁ, ସୁଲୋଚନା।
କୋ ସୁଲିଚଣା ନାହିଁ।
ସୁଲୋଚନା ହେଲେ ନାଇଁ।
ସୁକାନ୍ତି।
ସୁକାନ୍ତି।
ନାଇଁ, ସୁକାନ୍ତି ନାଇଁ। ସୁ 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 ନାଇଁ, ଶୁଭଶ୍ରୀ।
କୋ ଶୁଭଶ୍ରୀ ବା?
ଆଉ ସୁ ସୁ ଶୁଭଶ୍ରୀ ନାହିଁ, ସୁକୁଟି ନାହିଁ, ସୁନାଚନା ନାହିଁ, ସୁକାନ୍ତି ନାହିଁ, ସାବିତ୍ରୀ।
କୋ ସାବିତ୍ରୀ, ଯୋଉ ଆଜ୍ଞା ପାଖରେ ଅଛନ୍ତି?
ଆଉ ସୁ ସୁ
ସାଗରୀ।
ସାଗରୀ? କୋ ସାଗରୀ ରେ?
ନାଇଁ ନାଇଁ, ବୁଝି ହେଲାନି ମା।
ତମେ କହିପାରିବନି?
ନାଇଁ ତ।
ତୁ କହିପାରିବୁନୁ? ତାହେଲେ ମୋ କଥା ମୁଁ ଆଗ କହିବି।
ହଁ, କହିଲ।
ଏସୁ ଏସୁ ସୁଭଦ୍ରା ମୋ ଗେଲି ଭଉଣୀ।
ମୋ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ, ମୋ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ।
କେତେ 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 ଅର୍ଜୁନର କାଢିଛି ପାଣି।
କଣ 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 କହିଲା ଏଇଟା?
କେତେ କେତେ ଅର୍ଜୁନର କାଢିଛ ପାଣି।
ଭୁଲ ହେଇଗଲା।
ତାଙ୍କ ଭଳିଆ କେତେ ଲୋକର କାଢିଛ, ତାଙ୍କର କାଢିବ ନା ଏବେ?
ନାଇଁ ନାଇଁ, ଭୁଲ ହେଲା।
ହେଇଛି ଭାଇ।
କେତେ କେତେ ଅର୍ଜୁନକୁ ଆଣିଛି ଟାଣି, କେତେ କେତେ ଅର୍ଜୁନକୁ
ଆଣିଛି ଟାଣି, ମୋ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ, ମୋ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ। ମୋ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ, ମୋ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ।
ମୁଁ ହଲେଇ ଦେଲେ ମୋ ଅଣ୍ଟା, ତୁମ ଛାତିରେ ଫୁଟିବ କଣ୍ଟା। ଝୁଲେଇ ଦେଲେ ମୋ କାଠ ଯୋଡ଼ିରୁ ଛୁଡ଼େ ପାଣି।
ଭେଣୀ, ପାଣି।
ହଲେଇ ଦେଲେ ମୋ ଅଣ୍ଟା, ତୁମ ଛାତିରେ ଫୁଟିବ
କଣ୍ଟା।
ଝୁଲେଇ ଦେଲେ ମୋ କାଠ ଯୋଡ଼ିରୁ ଛୁଳେ ପାଣି।
ଭେଣୀ, ପାଣି।
ସେତା ବୋଇଲେ ତୁ ବୁଝିପାରୁନୁ।
ସେତେବେଳେ କଣ?
ସେତା ବୋଲି ଜାଣିନୁ? ସେତା ବୋଲି ଜାଣିନୁ? ତୋ ବୋଉର ହରେ କୃଷ୍ଣର ଯୋଉ କାନ୍ଦୁଲ ଆଡ଼କୁ ଯାଇଥିଲେ କାନ୍ଦୁଲ ତୋଳି।
ଟିକେ ପ୍ରେମ କର, ଆସିଛି ମୁଁ ଅଭାଗିନୀ।
ମୋ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ।
ମୋ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ।
ଭାଇ କୃଷ୍ଣ ବଳରାମ ଯାର, ତାକୁ କାହାକୁ ଅଛି ବା ଡର? ରାଜା ଅଟେ ମୋ ପିଅର, ବାସ ଅଟେ ମୋ ଗୋପପୁର। କୃଷ୍ଣ ବଳରାମ ଯାର, ତାକୁ କାହାକୁ ଅଛି ବା ଡର? ନନ୍ଦ ରାଜା ଅଟେ ମୋ ପିଅର, ବାସ ଅଟେ ମୋର ଗୋପପୁର। ପରିଚୟ ମୋର ଶୁଣ ଧନୁର୍ଜୟ, ପରିଚୟ ମୋର ଶୁଣ ଧନୁର୍ଜୟ। ଯଶୋମାତା ମୋ ଜନନୀ।
ମୋ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ, ମୋ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ।
କେତେ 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 ପାପୀଙ୍କୁ ମୁଁ ଆଣିଛି ଟାଣି, କେତେ କେତେ ପାପୀଙ୍କୁ ମୁଁ ଆଣିଛି ଟାଣି।
ମୋ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ, ମୋ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ। ମୋ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ, ମୋ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ।
ଦୂତ।
ଜେମାମଣି।
ବୁଝିଲ?
ନାଇଁ ମା, କିଛି ବୁଝିପାରିଲିନି।
ମୋ ନାମ ହେଲା ସୁଭଦ୍ରା।
ଓହୋ, ତମ ନାମଟା ହଉଛି ସୁଭଦ୍ରା।
ମୋ ବାପାଙ୍କ ନାମ ହେଲା ନନ୍ଦ ରାଜା।
ମାଙ୍କର ନାମ?
ଯଶୋମତୀ।
ତମର ଦେଶ?
ଗୋପପୁର।
ହେଲେ ମା, ହେଲେ ତମ ଅର୍ଜୁନଙ୍କ ନିକଟକୁ
ହଁ। ଆମର ଦୁଇ ଭାଇଙ୍କ ନାଁ ଜାଣିଛ କଣ?
କଣ କଣ?
ବଡ ଭାଇ ନାଁ ହେଲା ବଳରାମ।
ହଁ।
ସାନ ଭାଇ ନାଁ ହେଲା ଶ୍ରୀକୃଷ୍ଣ।
ତମ ନାମ?
ସୁଭଦ୍ରା।
ଓହୋ, ସୁଭଦ୍ରା।
ସୁଭଦ୍ରା।
ଆରେ ସୁ ବୋଲନ୍ତେ ଉତ୍ତମ, ଉତ୍ତମ ଭଦ୍ର ଘରର ଝିଅ ସୁଭଦ୍ରା। ହେଲେ ତମ ଅର୍ଜୁନଙ୍କ ନିକଟକୁ ଯୋଉ ଆସିଛ, କଣ ଧରିକି ଆଇଛ ନା ଖାଲି ହାତରେ ଆଇଛ?
ଦୂତ।
ଓ।
କିଏ କେବେ ବନ୍ଧୁ ଦୁଆରକୁ କେବେ କଣ ଖାଲି ହାତରେ ଯାଆନ୍ତି କି?
ହଁ। ନାଇଁ, ଶାସ୍ତ୍ର କହିଛି କେବେ ହେଲେ ଖାଲି ହାତରେ ଯିବନି ବୋଲି କହିଛି।
ଦେବାଦେବୀ ମନ୍ଦିରକୁ କେବେ କଣ ଖାଲି ହାତରେ ଯାଆନ୍ତି କି?
ହଁ।
ମୁଁ ଧରିକି ଆଇଛି।
କଣ ଧରିକି ଆଇଛ?
ଦୂତ।
ଓ।
ମୋର ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟିଏ ପଠାଇଛନ୍ତି।
ହଁ। ଫଳଟା ବାଛି ହେଇଛି।